ଦେଖାଯାଉଛି। ଏବେ ତାକୁ ଧରିବାକୁ ଯାଉଛି। ଏବେ ମାଛଟେ ପଡ଼ିଯାଇଛି, ଏବେ ତାକୁ ଧରିବା। ଦେଖ, ଗୋଟେ ମାଛ ବଞ୍ଚିଛି। ଏବେ ତାକୁ ଆମେ ନେବା, ଆକୁ ହିଁ ଆମେ ଖାଇବା। ଏଇଠି ରାତିରେ ଏଇଠି ରହିବାକୁ ହେଲେ ୟାକୁ ଖାଇକି ରହିବାକୁ ପଡ଼ିବ ଆମକୁ। ଏବେ ଆମକୁ ଆଉ ଗୋଟେ ମାଛ ବି ଦେଖାଯାଉଛି, ତାକୁ ଆମେ ଏବେ ଧରି ପକେଇବା। ପଡ଼ିଯାଇଛି ଏବେ। ଏବେ ତାକୁ ଖାଲି ଛୋଟ ଛୋଟ ହେଉଛି, ହାତକୁ ବି ଆସୁନି। ଧରି ପକେଇଛି ଏବେ ମାଛଟାକୁ, ଦେଖ ତ। ଏବେ ଆମେ ଏଇ ମାଛକୁ କାଟିବା ଆଉ ଆ ପରେ ୟାକୁ ପୋଡ଼ିବା। ଆକୁ ଆ ପେଟରୁ ଆମେ ବାହାର କରିଦେବା, ପେଟରେ ଯାହା ଯାହା ବି ଅଛି। ଏବେ ଆମେ ନିଆଁ ଜଳାଇବାକୁ ପ୍ରିପେୟାର ହେଉଛେ। ତା ପାଇଁ କିଛି କାଠ ଯେଉଁ ସକାଳେ ମୁଁ ଆଣିଥିଲି, ତାକୁ ଆମେ ଭାଙ୍ଗୁଛେ ଏବେ। ପୁରାପୁରି ହେଇଗଲାଣି ପ୍ରାୟ, ଆଉ ଅଳ୍ପ ଟିକେ ହେବାକୁ ଅଛି। ଆଉ ଟିକେ ସମୟ ପରେ ଆମ ଖାଇବା ରେଡ଼ି ହେଇଯିବ। ଏବେ ଆମ ଖାଇବା ପୁରା ରେଡ଼ି ହେଇଯାଇଛି। ଏବେ ପୁରା ଗରମ ଅଛି, ଆକୁ ଟିକେ ସମୟ ଥଣ୍ଡା କଲା ପରେ ହିଁ ଆମେ ଖାଇପାରିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଏ ପୋଡ଼ା ଖାଉଛି, ଆଉ ରାତିରେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସମୟ ରହିଥିଲି। ଆଉ ଆଜି ରାତିରେ ଏମିତି ହିଁ ରହିବାକୁ ପଡ଼ିବ। ଆଉ ଆଜି ଜୋରେ ବି ମେଘ ପବନ ଆସୁଛି, ବର୍ଷା ହେବାର ସମ୍ଭାବନା ଅଛି। ଇଏ ଦେଖ, ପୁରା ଟେଷ୍ଟି ବି ଲାଗୁଛି, ଆଉ ପୁରା ଇଏ ମାଛ ବି ପୁରା ପୋଡ଼ି ଯାଇଛି, ଆଉ ବହୁତ ବି ବାସ୍ନା ବି ବଢ଼ିଆ ହେଉଛି। ଟେଷ୍ଟି ଅଛି।
ଆପଣମାନେ ବି ଏମିତି ମାଛକୁ ପୋଡ଼ିକି ଖାଇପାରିବେ, କିନ୍ତୁ କେତେବେଳେ ବି କଞ୍ଚା ଖାଇବାକୁ ଚେଷ୍ଟା କରିବେନି, କାରଣ ବହୁତ ହି ବ୍ୟାକ୍ଟେରିଆ ମାଛମାନଙ୍କ ଭିତରେ ରହନ୍ତି। କଞ୍ଚା ଖାଇବା ଦ୍ୱାରା ଆମକୁ ଫୁଡ଼୍ ପଏଜନ୍ ବି ହେଇପାରେ। ସମ୍ଭାଳିକି ଆମକୁ ଖାଇବାକୁ ପଡ଼ିବ, ନହେଲେ କଣ୍ଟା ବି ତଣ୍ଟିରେ ଲାଗିଯାଇପାରେ। ଏ ଭାଗ ପୁରା ପୋଡ଼ିଯାଇଛି ତା ଉପର, ତାକୁ ଟିକେ ନାକୁ କାଢ଼ିଦେବା। ଦେଖିପାରୁଥିବ, ଦେଖନ୍ତୁ। ଭୋକ ବହୁତ ଜୋରରେ ଲାଗୁଥିଲା, ମିଳିଗଲା ମାଛ, ପୁରା ଶାନ୍ତି ଏବେ। ଦେଖିପାରୁଥିବ ସାଙ୍ଗମାନେ, କେଡ଼େ ବଡ଼ କଣ୍ଟା ଇଏ ଅଛି, ଛିଡ଼େଇ ଦେଲାରୁ ଟୋଟାଲି ଇଏ କଣ୍ଟାଟା ଦେଖିପାରୁଥିବ। ଏତେ ଜୋରେ ଭୋକ ଲାଗୁଥିଲା ଯେ ପୁରା ମାଛ ଗୋଟା ଯାକ ମୁଁ ଖାଇ ଦେଇଛି। ତା ମୁଣ୍ଡଟା ଦେଖନ୍ତୁ, ମୁଣ୍ଡ ପୁରା ପୋଡ଼ିଯାଇଛି,